ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ଲକ୍ଷ୍ମୀ ସମସ୍ତଙ୍କ ପାଖରେ ରୁହନ୍ତୁ, ସମସ୍ତଙ୍କର ଏଇଟା ଇଚ୍ଛା ଥାଏ। ମା ଲକ୍ଷ୍ମୀକି ଖୁସି କଲେ ମା ଲକ୍ଷ୍ମୀ ସଦାସର୍ବଦା ନିଜର ଆଶୀର୍ବାଦ ସେଇ ବ୍ୟକ୍ତି ଉପରେ ଦେଇଥାନ୍ତି ଯିଏ ତାଙ୍କୁ ପ୍ରସନ୍ନ କରିଥାଏ। ତାଙ୍କୁ ପ୍ରସନ୍ନ କରି ଧନ ପ୍ରାପ୍ତ କରିବା ପାଇଁ କାମନା ମଧ୍ୟ କରିଥାନ୍ତି। ମା ଲକ୍ଷ୍ମୀ କାହା ଉପରେ ଏତେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ଖୁସି କରାଇବା ଅତି କଠିନ କାମ, କିନ୍ତୁ ମା ଲକ୍ଷ୍ମୀ ଯାହା ଉପରେ ଖୁସି ହୋଇଯାଆନ୍ତି ତାକୁ ସବୁ ସୁଖ ସୁବିଧା ଆଶୀର୍ବାଦ ଦେଇଥାନ୍ତି ଏବଂ ତାଙ୍କ କୃପା ସର୍ବଦା ତା ସହିତ ରହିଥାଏ ଏବଂ ସେ ବ୍ୟକ୍ତି ଖୁସିରେ ହୋଇ ଘରେ ରୁହନ୍ତି। ତେବେ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ଲାଗି ଆମକୁ କିଛି ନିୟମ ମାନିବାକୁ ପଡ଼ିବ, ଆଉ ତାହା ଜାଣିବା ନିହାତି ଦରକାର ଅଟେ। ସୁଦଶା ବ୍ରତ ବିଷୟରେ କିପରି ପୂଜା କରାଯିବ ସେ ଉପରେ ମୁଁ ଗୋଟେ ଭିଡ଼ିଓ 2 ଦିନ ତଳେ ଛାଡ଼ିଥିଲି, ଯେଉଁଥିରେ କି ମୁଁ କହିଥିଲି ବ୍ରତ କାହିଁକି କରାଯାଏ, ତା'ର ପୌରାଣିକ ମତ, 10 ଗଣ୍ଠିର ରହସ୍ୟ, ପୂଜା କିପରି କରାଯିବ ସେ ବିଷୟରେ ମଧ୍ୟ ମୁଁ କହିଥିଲି, କ'ଣ କରିବେ ନାହିଁ, କ'ଣ କରିବା ଉଚିତ ସେ ବିଷୟରେ ମଧ୍ୟ କହିଥିଲି ଓ ମା ଲକ୍ଷ୍ମୀଙ୍କର 10ଟି ନାମ ମଧ୍ୟ କହିଥିଲି। ବ୍ରତ ମାରା ହେଇଗଲେ କ'ଣ କରିବେ, କ'ଣ କରିବା ଉଚିତ ତାହା ମଧ୍ୟ ମୁଁ ସେ ଭିଡ଼ିଓରେ ପୁରା ବର୍ଣ୍ଣନା କରିଛି। ବ୍ରତ ହଜିଗଲେ କିପରି କ'ଣ କରିବେ ତାହା ମଧ୍ୟ କହିଛି। ସେଇ ଭିଡ଼ିଓଟି ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିଦେବେ। ମୋତେ ସେଇ ଭିଡ଼ିଓରେ ଗୋଟେ ଭଉଣୀ, ଦୀପା ଭଉଣୀ କମେଣ୍ଟ କରିଛନ୍ତି କି କିପରି ଭାବରେ ଆମେ ସୁଦଶା ବ୍ରତ ଦିନ ଉପବାସ କରିବା, ପୁରା ଉପବାସ ରହିବା କି ନାହିଁ ଓ ବ୍ରତ ପିନ୍ଧିଲେ ଆମିଷ ଖାଇବା କି ନାହିଁ ସେ ବିଷୟରେ କହିବାକୁ। ତ ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ବ୍ରତ ପିନ୍ଧିଥିଲା ବେଳେ ଆପଣ ଉପବାସ ବ୍ରତ, ସୁଦଶା ବ୍ରତ ଦିନ ପୁରା ଉପବାସ ରହନ୍ତି। ଯେଉଁ ଭୋଗ ଲଗାଯାଏ ମଣ୍ଡା ପିଠା, ସେଇ ମଣ୍ଡା ପିଠା ଖାଇ ହିଁ ଲୋକମାନେ ରହିଥାନ୍ତି। ମଣ୍ଡା ପିଠା ଯେଉଁ ଭୋଗ ଲଗିଥାଏ ଠାକୁରଙ୍କ ପାଖରେ, ତାହାକୁ ହିଁ ସେଇ ମହିଳାମାନେ ଖାଇକି ରହିଥାନ୍ତି। ତ ଆପଣ ଯଦି ଉପବାସ ରହିବାକୁ ଚାହୁଁଛନ୍ତି ତାହେଲେ ମଣ୍ଡା ପିଠା ଖାଇ ଉପବାସ ରହିପାରିବେ, ଆଉ ଯେଉଁ ଫଳ ବି ଭୋଗ ଲାଗିଥାଏ ତାକୁ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଆପଣ ଯାହା ବି ଭୋଗ ଲଗେଇଛନ୍ତି ମାଆଙ୍କ ପାଖରେ ତାକୁ ଖାଇ ରହିପାରିବେ। ଓ ଆମିଷ ଖାଇବା କଥା ଯେଉଁ କହୁଛନ୍ତି ସେଟା ମୁଁ ବି ଏତେ ଜ୍ଞାନୀ ନୁହଁ ଯେ ମୁଁ ଯାହା କହିବି ସେଇଟା ଠିକ୍ ହେବ, ସେଟା ନୁହଁ। ମୁଁ ଯେତିକି ଦେଖିଛି ଆଉ ଜାଣିଛି, ଆଉ ମୁଁ ଦେଖିଛି ସମସ୍ତେ ବ୍ରତ ବାନ୍ଧନ୍ତି କିନ୍ତୁ ସେମାନେ ଆମିଷ ଖାଆନ୍ତି। ସେଟା ନିଜ ଇଚ୍ଛାର କଥା। ଜଣେ ଜଣେ ବହୁତ ମାନିଥାନ୍ତି ଓ ବ୍ରତ କରି ଆମିଷ ଛାଡ଼ି ଦେଇଥାନ୍ତି, କାହିଁକିନା କୁହାଯାଏ କି ଚିକେନ୍ ଅଣ୍ଡା ଏଟା ଖାଆନ୍ତି ନାହିଁ ବ୍ରତ ବାନ୍ଧିଲେ, କିନ୍ତୁ ମାଛ ଆଉ ମଟନ୍ ଖାଇପାରିବ। ଏମିତି କିଛି କଥା ନାହିଁ, କିନ୍ତୁ ଯିଏ ମାନିଲା ତାକୁ ଭଲ ଲାଗିଲା ସେ ମାନୁଛନ୍ତି, ନ ମାନୁଛନ୍ତି ଯେଉଁମାନେ, ବହୁତ ଲୋକ ମୁଁ ଦେଖିଛି ବ୍ରତ ବାନ୍ଧିକି ମଧ୍ୟ ଖାଆନ୍ତି। ସେଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ, କେଉଁ ସାଇଡ଼୍ରେ କ'ଣ କେମିତି କରାଯାଏ ସେମିତି କିଛି ନିୟମ ନାହିଁ। ତ ଆପଣଙ୍କର ଖୁସି, ଆପଣ ଯେପରି ଭାବରେ ପୂଜାରେ କରିପାରିବେ, ଆମିଷ ଛାଡ଼ିବାକୁ ଚାହିଁଲେ ଛାଡ଼ିପାରିବେ, ଖାଇବାକୁ ଚାହିଁଲେ ମଧ୍ୟ ଖାଇପାରିବେ। ଏଇଟା ଆପଣଙ୍କର ନିଜ ଉପରେ ନିର୍ଭର କରେ। ଏହିପରି ଭାବରେ ବହୁତ ଲୋକଙ୍କ ଘରେ ମଧ୍ୟ ରାଜି ହେଇନାହାନ୍ତି ଯେ ଆମିଷ ପୁରା ଛାଡ଼ି ଦିଅନ୍ତୁ ବୋଲି, ତ ତାଙ୍କ ଘର ପାଇଁ, ଲୋକଙ୍କ ଖୁସି ପାଇଁ ବାଧ୍ୟ ହୋଇ ଲୋକମାନେ ଖାଇଥାନ୍ତି। ତ ଏଇଟା ଆପଣଙ୍କ ଘର ଲୋକଙ୍କୁ, ବଡ଼ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କୁ ଯାହା ବି ବୁଦ୍ଧି ଦେବେ ସେଇଟା ଠିକ୍। ଆପଣଙ୍କୁ ଯାହା କହିବେ ସେମିତି ମୁଁ କହୁଛି କି ଆଉ କିଏ କହୁଛି ସେଟା ବଡ଼ କଥା ନୁହଁ। ଆପଣ ନିଜ ଘର ଲୋକଙ୍କର ବଡ଼ମାନଙ୍କ କଥା ଶୁଣନ୍ତୁ, ସେମାନେ ଯାହା କହୁଛନ୍ତି ତାହା ହିଁ ଆପଣମାନେ କରନ୍ତୁ। ଏଠି ଏହିପରି ଭାବରେ ମୁଁ ଯାହା ଜାଣିଥିଲି ମୋତେ ସେ ଭଉଣୀ ପଚାରିଥିଲେ, ତେଣୁ ମୁଁ ଏଇ ଭିଡ଼ିଓଟି ବନେଇଲି। ଯଦି ମୋର କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ଆଉ ପୂଜା ଦିନ ଏହିପରି ଭାବରେ ଆପଣମାନେ ବଡ଼ ଆଡ଼ମ୍ବରର ସହିତ ପୂଜା କରିପାରିବେ। ଆଉ ଏହି ପୂଜାରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ଥାଏ। ତେଣୁ ମା ଲକ୍ଷ୍ମୀଙ୍କର ସବୁ ବ୍ରତ ଆଉ ନିୟମ ଅନୁସାରେ କଲେ ତାହା ନିଶ୍ଚୟ ପୁରା ହୋଇଥାଏ। ଏହା ଆମର ସୁଖ ଶାନ୍ତିର ବ୍ରତ। ସୁଖ ଶାନ୍ତି ପାଇଁ ଲୋକମାନେ ଘରର ଅଶାନ୍ତି ଦୂର କରିବା ଲାଗି ସୁଦଶା ବ୍ରତ କରିଥାନ୍ତି। ତ ତେଣୁ ଆପଣମାନେ ଖୁସିର ସହିତ ଓ ମନ ଦେଇ ଏହି ପୂଜାଟିକି କରିଥାଉ।
ତ ତା ଦ୍ୱାରା ଆମର ଜୀବନରେ ଯାହା ବି ଦୁଃଖ, କଷ୍ଟ, ଅଶାନ୍ତି ଆସିଥାଏ, ତାହା ମା ଲକ୍ଷ୍ମୀ ଦୂର କରିଥାନ୍ତି। ଏଇଟା ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର କ'ଣ ମତାମତ ମୋତେ କମେଣ୍ଟରେ ଲେଖିବେ। ମୁଁ ଆଜି ସୁଦଶା ବ୍ରତ ବିଷୟରେ ଏଇ ଭିଡ଼ିଓଟି ବନେଇଲି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଲାଇକ୍ କରିବେ, ଭୁଲିବେନି ଲାଇକ୍ କରିବାକୁ, କମେଣ୍ଟ କରିବେ, ସେୟାର କରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ରହୁଛି। ଜୟ ମା ଲକ୍ଷ୍ମୀ।